ନକଲି ଗୁଇନ୍ଦା ରିପୋର୍ଟ ଘଟଣା ଖୋଳତାଡ଼। କିଏ ଓ କେଉଁଠି ଏହି ରିପୋର୍ଟ ପ୍ରସ୍ତୁତ କରିଛନ୍ତି, ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ନିର୍ଦ୍ଦିଷ୍ଟ କାହା ବିରୋଧରେ ଅଭିଯୋଗ ହୋଇନଥିଲେ ବି ଘଟଣା ପଛରେ ସମ୍ପୃକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ବେଳେ ସମାନ ଷ୍ଟାଇଲରେ ଗୁଇନ୍ଦା ରିପୋର୍ଟ ଭାଇରାଲ କରିଥିଲା ବିଜେପି।
ନକଲି ଗୁଇନ୍ଦା ରିପୋର୍ଟ ଗଣମାଧ୍ୟମକୁ ଆସିବା ପରେ ଆକ୍ସନ ମୁଡ୍ରେ କମିଶନରେଟ୍ ପୋଲିସ। କେଉଁ ସୋର୍ସରୁ ଚିଠି ଆସିଛି, କିଏ କରିଛି ଜାଲିଆତି, ସମ୍ପୃକ୍ତ ରାଜନୈତିକ ଦଳ ଜାଣିଶୁଣି ଏଭଳି ରିପୋର୍ଟ ଗଣମାଧ୍ୟମକୁ ଦେଖାଇଛି କି? ତା ପୂର୍ବରୁ ସତ୍ୟାସତ୍ୟ ପରଖା ଯାଇଥିଲା କି? ଚିଠିର ସତ୍ୟତା ନ ଜାଣି କାହିଁକି ଗୁଇନ୍ଦା ବିଭାଗକୁ ବଦନାମ କରାଗଲା? ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି କମିଶନରେଟ୍ ପୋଲିସ। ଗତକାଲି ଗୁଇନ୍ଦା ବିଭାଗର ଏହି ନକଲି ଚିଠିର ଖୁଲାସା କରିଥିଲା ରାଜ୍ୟ ବିଜେପି। ତଦନ୍ତରୁ ଜଣାପଡ଼ିଛି, କର୍ଣ୍ଣାଟକ ବିଧାନସଭା ନିର୍ବାଚନ ବେଳେ ସମାନ ଢଙ୍ଗରେ ଚିଠି ଭାଇରାଲ ହୋଇଥିଲା।
କେସ୍ ହେଇଛି ଏବଂ ବର୍ତ୍ତମାନ କେସ୍ଟି ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ଆମେ ଜାଣିପାରିବୁ ସେ ଡକୁମେଣ୍ଟ କେଉଁଠୁ କ୍ରିଏଟ୍ ହେଇଥିଲା ବା କାହିଁକି ଫର୍ଜରୀ ହେଇଥିଲା, ଇଣ୍ଟେନସନ୍ କ'ଣ ଥିଲା, କେଉଁମାନେ ତା ପଛରେ ଥିଲେ, ଏ ବିଷୟରେ ପୁଲିସ ବର୍ତ୍ତମାନ ତଦନ୍ତ କରୁଛି। ଯେଉଁଠି ପ୍ରଥମେ ଡକୁମେଣ୍ଟଟି ଦେଖାଯାଇଥିଲା, ଯେଉଁମାନେ ଦେଖେଇଥିଲେ ସେମାନଙ୍କୁ ହୁଏତ ଯିଏ ଇନଭେଷ୍ଟିଗେଟିଂ ଅଫିସର ଅଛି ତାଙ୍କୁ ପଚାରିବେ।
ପ୍ରଶ୍ନ ଉଠୁଛି, ପୋଲିସ କେମିତି ଜାଲିଆତି ଚିଠିର ସୁରାକ ପାଇଲା? ନଜର ପକାନ୍ତୁ ବିଜେପି ଗଣମାଧ୍ୟମକୁ ଦେଖାଇଥିବା ଚିଠି ଉପରେ। ଓଡ଼ିଶା ପୋଲିସର ଷ୍ଟାମ୍ପ ଅଛି, କିନ୍ତୁ ତାରିଖ ଉଲ୍ଲେଖ ନାହିଁ। ସେହିଭଳି ଚିଠିରେ ଲେଖା ଅଛି ଓଡ଼ିଶା ପୋଲିସର ଷ୍ଟେଟ୍ ଇଣ୍ଟେଲିଜେନ୍ସ ବ୍ରାଞ୍ଚ, ଯାହା ସମ୍ପୂର୍ଣ୍ଣ ଭୁଲ। ଏହା ଓଡ଼ିଶା ପୋଲିସ ସ୍ପେଶାଲ ବ୍ରାଞ୍ଚ। ଗୁଇନ୍ଦା ରିପୋର୍ଟରେ କୌଣସି ଦସ୍ତଖତ ବି ରହେ ନାହିଁ, କିନ୍ତୁ ବିଜେପି ଦେଖାଇଥିବା ଚିଠିରେ ଏ ଦୁଇ ଦୁଇଟି ଦସ୍ତଖତ ରହିଛି। କର୍ଣ୍ଣାଟକ ଭୋଟ ବେଳେ ବିଜେପି ଏଭଳି ଏକ ଚିଠି ଦେଖାଇ ବିଭ୍ରାନ୍ତ କରୁଥିଲା, ଯାହାର ସାମଞ୍ଜସ୍ୟ ଓଡ଼ିଶା ବିଜେପି ଦେଖାଇଥିବା ଚିଠି ସହ ଖାପ ଖାଉଛି।
ପ୍ରକାର ଆମର ଲେଖାଯାଏନି ଅଫିସରେ, ସିଲ୍ରେ ପଡ଼ିନଥିଲା, ଡେଟ୍ ପଡ଼ିନଥିଲା। ଯେଉଁ ଡେସ୍ପାଚ୍ ଯାହା ଲେଖିଛନ୍ତି ସେମାନେ ତାଙ୍କର ପ୍ରିଲିମିନାରୀ ରିପୋର୍ଟରେ SP special branch, ସେଥିରେ ମଧ୍ୟ ଲେଖୁଛନ୍ତି ଯେଉଁ ନମ୍ବରରେ ଚିଠି ଯାଏ ସେ ପ୍ରକାର ନମ୍ବର ମଧ୍ୟ ଆମେ ୟୁଜ୍ କରେ ନାହିଁ ସ୍ପେଶାଲ ବ୍ରାଞ୍ଚ ଅଫିସ। ସୋ
ଏ ପ୍ରକାର ଯିଏ ଫଲ୍ସ ଡକ୍ୟୁମେଣ୍ଟସ୍ ଅଛି ତ ଗୋଡ଼େଇକି ବାନ୍ଧିବା କଥା। ଏଇଟା ଲୋକକୁ ମାନେ ଗୋଟେ ମେସେଜ ଯିବା କଥା, ସମ୍ବାଦ ଲୋକ ମଝିରେ ଯିବା କଥା କି ଯଦି কোনো ତୁମେ ଏମିତି ମିଛ କଥା ଆଉ ମାନେ ଫଲ୍ସ ଫୋର୍ଜ ଡକ୍ୟୁମେଣ୍ଟରେ ତୁମେ ଗୋଟେ ଇମେଜ ବନାଇବା ଚେଷ୍ଟା କରୁଛ, ତାହେଲେ ତୁମକୁ ଏହା ପରିଣାମ ହେବ।
ଏଇଟା ହେଉଛି ସାମାଜିକ ବ୍ୟବସ୍ଥାର ବିରୁଦ୍ଧାଚରଣ କରୁଛି। ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ 2007ରେ ଏଇଟା ଦଣ୍ଡନୀୟ। Plus general Indian penal code ମଧ୍ୟ ସ୍ପ୍ରେଡ଼ିଂ ଫଲ୍ସ ନ୍ୟୁଜ୍ ଏଇଟା ମଧ୍ୟ ଦଣ୍ଡନୀୟ। ତେଣୁ both police has got ample power to initiate a case. ତାଙ୍କ ଉପରେ ମକଦ୍ଦମା ରୁଜୁ କରିପାରିବେ ଆଉ ତାଙ୍କୁ ମାନ୍ୟବର କୋର୍ଟରେ ପ୍ରସିକ୍ୟୁସନ୍ କରି ଦଣ୍ଡ ବିଧାନ କରିପାରିବେ।
ଗୁଇନ୍ଦା ବିଭାଗର ନକଲି ଚିଠିକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଥିଲା ରାଜ୍ୟ ବିଜେପି। ପ୍ରାଥମିକ ତଦନ୍ତ ପରେ ଚିଠିଟି ସମ୍ପୂର୍ଣ୍ଣ ଜାଲିଆତି ବୋଲି ସ୍ପଷ୍ଟ ହୋଇଛି। ଏନେଇ ଭୁବନେଶ୍ୱର ଖାରବେଳନଗର ଥାନାରେ ନିଜ ଆଡୁ ମାମଲା ରୁଜୁ କରିଛି ପୋଲିସ। ଆଇପିସିର ଧାରା 465, 468, 469 ଓ 471ରେ ମାମଲା ରୁଜୁ ହେବା ସହ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।